ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ଆପଣଙ୍କର ପ୍ରିୟ ଚନ୍ଦ୍ରଶେଖର ଓରଫ ଗାଁ ଟୋକା ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। ତ ଆଜି ବହୁତ ଦିନ ପରେ ଗୋଟେ ଲଙ୍ଗ ବ୍ଲଗ୍ କରିବାର ଚାନ୍ସ ମିଳିଛି, ତା କାରଣ ଆଜି ଆମ ଗାଁରେ ଦଣ୍ଡ ଉଠୁଛନ୍ତି। ଆଉ ସତ୍ୟକୁ ତ ମୁଁ ଏବେ କଲ୍ କରିଥିଲି, କ'ଣ ହେଇଛି କ'ଣ ନାହିଁ ବୋଲି। ସେ କହିଲା, ଭାଇ ଷ୍ଟାର୍ଟ ହେଇଗଲାଣି, ତୁ ଶୀଘ୍ର ପଳେଇଆ। ତ ମୁଁ ଏବେ ଜଷ୍ଟ ଯାଇଥିଲି ଷ୍ଟୁଡ଼ିଓକୁ, ଷ୍ଟୁଡ଼ିଓରେ କହିଦେଇକିରି ପଳେଇ ଆସିଛି, ଟିକେ କାମ ଅଛି ବୋଲି। ତ ଯିବା ଏବେ, ଦଣ୍ଡ ଉଠିଲେଣି, କ'ଣ ହେଲାଣି କ'ଣ ନାହିଁ ଟିକେ ଦେଖିବା। ଆଉ ସେ ଯେଉଁ କାଠ ଘଷିକି ନିଆଁ କେମିତି କ'ଣ ବାହାରୁଛି ସେଇଟା ବି ଟିକେ ଦେଖିବା। ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ଦିନ ପରେ ଯେହେତୁ ଲଙ୍ଗ ବ୍ଲଗ୍ଟା କରିଛି, ପାଗ ବି ମସ୍ତ ଅଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତ ଚାଲ ଷ୍ଟାର୍ଟ କରିବା।
ସଙ୍କଟର ରୁହେ ପ୍ରକାଶ ପଞ୍ଚମୁଖରୁ।
ଦି ଜଣ ପଡୁଛନ୍ତି।
କରଚରଣ କୃତಂ ବା କାୟଜं କର୍ମଜं ବା ଶ୍ରବଣନୟନଜं ବା ମାନସं ବା ଅପରାଧं ବିହିତମ ବିହିतं ବା ସର୍ବମେତत् କ୍ଷମସ୍ୱ। ଜୟ ଜୟ କରୁଣାବ୍ଧେ ଶ୍ରୀ ଧବଳେଶ୍ୱର ଶମ୍ଭୁ ନମଃ ଶିବାୟ।
ହଁ।
ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ସର୍ବର୍ଜିତಂ ମୟା ଦେବ ପରିପୂର୍ଣ୍ଣं ତଦସ୍ମେ ଆବାହନ।
ଗାଇସ୍, ତ ଫାଇନାଲି ଆପଣମାନେ ତ ଦେଖିଲେ ଠାକୁର କେମିତି କ'ଣ ଉଠିଲେ, କ'ଣ ନାହିଁ, ଆଉ କ'ଣ କ'ଣ ସବୁ ହେଲା। ତ ଫାଇନାଲି ମୁଁ ଏବେ ଘରକୁ ଆସିଲି, ଆଉ ପଛପଟେ ଗୋଟେ ଗାଈ ବୋହୁଛି ଭାଇ, ଇଗ୍ନୋର କରିବେ ଟିକେ। ତ ଫାଇନାଲି ମୁଁ ଏବେ ଘରକୁ ଆସିଲି, ଆଉ ଆପଣମାନଙ୍କୁ ଭିଡ଼ିଓ କେମିତି କ'ଣ ଲାଗିଲା ସେଇଟା କମେଣ୍ଟ ସେକ୍ସନରେ ନିଶ୍ଚୟ କହିଦେବେ। ତ ଚାଲ, ଆଜି ପାଇଁ ଏତିକି, ପୁଣି ଦେଖା ହବ ଗୋଟେ ନୂଆ ଭିଡ଼ିଓରେ ଆଉ ଗୋଟେ ନୂଆ ଭ୍ଲଗ୍ରେ। Bye bye.